ଟଲି ବାଲାଟା ବି ଟିକେ ଜୁମ୍ ଆଉଟ୍ କଲା। ଟଲି ବାଲା ବି ଯଦି ଚିହ୍ନା ଥିବ, ଯଦି ନଜର ପକେଇଥିବ।
ନଜର ଜାଣିବ କେମିତି କିଏ କହିଲୁ?
ଟ୍ରଲି କଣ କେତେ ଆଡୁ ଆଡୁ ଯାଉଛନ୍ତି ଆସୁଛନ୍ତି, ସେ ତାର ନିଜ ଘରେ ପୂଜା ପୁରା ଚୋରି କରୁଛି ଆଉ।
ମୁହଁଟା କାଳେ ଦେଖାଯିବ।
ହଁ, ଠିକ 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 ଠିକ।
ଫୋନରେ ଫଟୋଟା କ୍ଲିୟର ଆସିବ। ଆରେ ହଁ ବା, ଦେଖିବ। ହଁ ବା, ଦେଖିବ। ଅଳ ଛୋଟଟା ନା।
ସିଏ ନ ଦେଖିକି ହଠାତ୍ କିନା ଆସିକି ସେଠି କରିବନି।
ନା, ନା, ସିଏ ପୁରା
ଖୋଲିଲା।
ଏଇ ଉପର କିଳାଟାକୁ ଖୋଲିଲା ହାଲକେକିରି, ଉପର ଇଏଟା ଆଗେ ଖୋଲିକି ଥୋଇଲା।
ସେଇଟା ତମର ରାତିରେ ତାଲା
ପେଲିଛି, ନାଇଁ, ପେଲିଛି ପେଲିଛି, ତା ଭିତର ଲକ୍ ଅଛି, ଦେଖିଲା।
ଭିତରୁ ବନ୍ଦ କରିଛି ବା।
କିନ୍ତୁ ତମେ ଯଦି ଗେଟ୍ ତାଲା ଭିତରୁ ପକେଇଥାନ୍ତ, ତାକୁ ଯାହାହେଲେ ଟିକେ କାଟିବାକୁ
କାଟିବାକୁ ସମୟ ଲାଗିବ।
ନାଇଁ, ସେଇଟା ଜଣା ପଡ଼ିଯାଇଥାନ୍ତା। ସେ ପଶିଗଲା ଉପରକୁ ବୋଲି ହେଇଗଲା।
ମାନେ ଗୋଟେ ପାଚିରେ ଡେଇଁକି ପଳଉଛି
ହଁ, ପାଚିରି ଡେଇଁକି ପାଚିରି ଡେଇଁକି ଯାଇକିନା ଭିତର ପଟୁ ଖୋଲୁଛି।
ସେଇ ଧଳା ସାର୍ଟ ବାଲାଟା ଖୋଲିଦେଲା, ତାପରେ ପଶିଲା। ଏ ପିଲା ପଶିଲା, ପୁଣି ପଛରେ ଟାଣିକି ଆଣିଲେ। ଏଇ ଖାଇଲା, ଗୁଟକା ଖାଇଲା, ଟାଣିଲା। ଏ ପଛରେ ଗାଡ଼ି ପାରେ ଆଣିଲେ, ଆଣିକିରି ଚଢ଼ିକିରି ସାଙ୍ଗିନି ଗଲେ।
ପୁରା ଆରାମରେ ବାହାର କରି ଗଲେ। ଏଇଟା ଗୋଟେ କିଏ ଗୋଟେ ହେଇଗଲା।
ସେ ଚାବି ମାନେ ଗାଡ଼ିଟା ବି ହ୍ୟାଣ୍ଡେଲକୁ ଆଗେ ଦେଖିଛି ହଲେଇକିରି।
ସେ ଜାଣିନି, ସିଏ ତାକୁ ମାର୍କ କରିଛି ସେ।
ନାଇଁ।
ଇଏ ଗାଡି ରଖିକି ଯାଇଛି, କାହିଁକିନା ସେ ଯଦି ସେମିତିଆ ଇଏ ଲୋକ ହେଇଥିଲା, ସେ ଜାଣି ଦେଇଥାନ୍ତା ଯେ ଏଠି ସିସିଟିଭି ଲାଗିଛି ତ ଉଠିଯିବ ନିଶ୍ଚୟ।
ସେ ସବୁବେଳେ ସେ ଗାଡ଼ି ରହେ।
ତାପରେ ଏଟିଏମ୍ ରେ ବି ଇଏ ହେଇଥିବ।
କ'ଣ ହେଲା ଭାଇ?
ଆରେ ଦେଖୁନୁ, ପଲସରରୁ ଘର ଭିତରେ ପଶିକି 4:45ରେ ପଶିକି ନେଇକି ପଳେଇଲେ।
ହଁ ପରା।
ଏଇ ପିଲା ଦିଟା।
ପିଲା ଦିଟା ନେଇକିରି ଏଠି ଯାଇଛନ୍ତି ଏଇଠି।
ଏଇ ଆଇଲା, ଆଇଲା ପିଲାଟା।
ପପନ, ଟିକେ ରେକର୍ଡ଼ିଂ କଲୁ ସେଇ 15 ମିନିଟଟା କେମିତି ହବ?
ଏଇଠି
ଘର ଭିତରେ ପଶିକି ସେ ଗେଟ୍ ଖୋଲିକି ନେଇକି ପଳଉଛନ୍ତି।
ନେଇ ପୁରା ଖାଇ ପିଇକି ସେ ଆରାମସେ ନେଇକି ଯାଇଛି। ଟିକେ ଟିକେ ଡର ଭୟ ବି ତାକୁ ଲାଗୁନାହିଁ।
ନା, ଲୋକ ସବୁ ଯିବା ଆସିବା କରୁଛନ୍ତି, ସେ ଦେଖୁଛି।
ହଁ ବା।
ଭାଇ, କୋଉ ପଟେ ଯାଉଛନ୍ତି?
ଇଏ କରୁଛି।
ପଛପଟେ?
ଏଇପଟେ।
ଆଗ ପଟେ, ଆଗ ପଟେ।
ମେନ୍ ରୋଡ ଗଲେ।
ସେ ଆରାମରେ ଡେଇଁକି
ଏଇଠି ଦେଖିବୁ ତ, ଏଇଠି ଦେଖିବୁ ତ, କେମିତି ପଶିଲେ, ଷ୍ଟାର୍ଟ କଲେ, ଗଲେ।
ଗେଟ୍ ବି ପୁରା ଖୋଲା କରି ଗଲା।
ହେଇଗଲା, ନାଇଁ, ବସିଲା।
ଅଇକା ବସିବ, ଆଉ ଅଇକା ଯିବ।
ବସିବ। ଏଇ ବସିବ।
ନାଇଁ, ସେ ଆହୁରି ବହୁତ ସମୟ ଅଛି।
ବହୁତ ସମୟ ଅଛି।
10 ମିନିଟ୍ ଖଣ୍ଡେ ରହିଛି, 5ରୁ 10 ମିନିଟ୍। 4:45ରୁ ମାନେ 10 ମିନିଟ୍, 4:55। ଡେଇଁବ, ଡେଇଁବ।
ଭାଇ, ଇଏ ଚିହ୍ନା ପରିଚୟ ପିଲା।
ନା, ମୁଁ ଜାଣିପାରୁନି।
ସେ
ଡେଇଁଲା, ଦେଖ, ଡେଇଁଲା।
ଏଇ।
ଡେଇଁବ, ଡେଇଁବ, ଯିବ।
ଭାଇ।
ଚିହ୍ନା ପରିଚୟ ପିଲା, ମତେ ଜାଣିପାରୁନି ନା ମୁଁ।
କି ଚିହ୍ନା ପରିଚୟ ପିଲା କିଏ ହେଇଥିବ? ମୁହଁଟା ସିନା ଦେଖାଗଲେ ହୁଅନ୍ତା, ମୁହଁ ବା ଦେଖାଯାଉନି।
ନାଇଁ, ଦିନେ ଦିନେ ମୁଁ ଦେଖେ ତମେ
ଚଢ଼ିଲା।
ଗେଟ୍ ଚଢ଼ିଲା, ଆଗେ ଗେଟ୍ ଖୋଲିବ ଦେଖ, ଭିତର ପଟୁ ଗେଟ୍ ଖୋଲିବ ଯାଇକି।
ଶଳା, ସେଇଠି ଶୋଇଛନ୍ତି ବଡ଼ ବାପା ବଡ଼ ସେଇଠି ପୁରା ଶୋଇଛନ୍ତି। ସେ ଏମିତି ପୁରା
ସେ କିଛି
ଦେଖିଲୁ, ଆଗେ ଗେଟ୍ ଖୋଲିଲା।
ପୁରା ଇଏ ଟାଇମଟା ନା ସକାଳ ପୁରା।
ଆଗେ ଭିତର ପଟୁ ଯାଇ ଗେଟ୍ ଖୋଲିଲା।
ଭୋର ସମୟ
ପୁରା।
ଗେଟ୍ ଭାଇ ବନ୍ଦ ନଥିଲା?
ଭିତର ପଟକୁ ଗେଟ୍ ବନ୍ଦ ଥିଲା।
ଏଇ ବା ଖୋଲିଲା, ଭିତରକୁ ଯାଇକି ଦେଖିପାରୁନୁ?
ନାଇଁ, ତାଲା ପଡ଼ିନଥିଲା?
ନା, ତାଲାଟା ପଡ଼ୁନି, ସେଇଟା ଭୁଲ। ଆଉ ଦେଖ।
ଏଇ ଦେଖ, ସିଏ ଆଗେ ହ୍ୟାଣ୍ଡେଲ ଇଏ କରିକି ସେଟା ଏଇ ଦେଖ, ଦେଖ।
ଖୋଲିଲା।
ଆଗେ ସେ ହ୍ୟାଣ୍ଡେଲଟାକୁ
ଖୋଲିଲା। ଖୋଲିଲା, ଖୋଲିଦେଲା। ଗୋଟେ ଚାବିରେ ଖୋଲିଛି, ଚାବିରେ ଖୋଲିଛି ପୁରା, ଗୋଟେ ଚାବିରେ ଖୋଲିଲା। କହିଲା କାଢ଼, କାଢ଼, କାଢ଼।
ସେମାନେ ଚାବିରେ ଖୋଲିଲେ ବୋଧେ, ଚାବି ରଖୁଛନ୍ତି। ଏଇ ଆଣିଲା।
ସେ ପୁରା ତାକୁ ଟିକେ ବି ଇଏ ନାହିଁ, କୁଆଡ଼େ ଅନେଇବାର ବି ନାହିଁ। ସେ ଆରାମସେ କାଢ଼ି ନେଇକି ଗାଡ଼ିକି ପଳେଇଗଲା ବସିକି।
ଭାଇ, ଏଫଆଇଆର ଦେଇଛ?
ସାଙ୍ଗେ ସାଙ୍ଗେ।
ଟ୍ରଲି ବାଲା ଲୋକ ଯାଉଛନ୍ତି ଯାଉଛନ୍ତି, ସିଏ ବି କିଛି ଜାଣିପାରୁନାହାନ୍ତି, କହୁନାହାନ୍ତି ଏ ପିଲା ଏଠି କାହିଁକି
ସେ ଟଲି ବାଲାଟା ବି ଟିକେ ଜୁମ୍ ଆଉଟ୍ କଲା। ଟଲି ବାଲା ବି ଯଦି ଚିହ୍ନା ଥିବ, ଯଦି ନଜର ପକେଇଥିବ।
ନଜର ଜାଣିବ କେମିତି କିଏ କହିଲୁ?
ଟ୍ରଲି କେତେ ଆଡ଼ୁ ଯାଉଛ ନା।